ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଭାଇ, finally most ambitious project of Amlan Das ଶିକାର ଫାଇନାଲି ରିଲିଜ୍ ହେଇଯାଇଛି। ତ ଆଜି ଏ ମୁଭିକି ମୁଁ ଦେଖିକି ଆସିଲି। ତ ମୁଭିକୁ ନେଇକି ମୋର ଭ୍ୟୁ ପଏଣ୍ଟ କ'ଣ, what are the negative and what are the positive point of this movie, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଏ ଭିଡ଼ିଓରେ କଥାବାର୍ତ୍ତା ହେବା। ତ ମାନେ ଆକ୍ଚୁଆଲି ଯିଏ ଶିକାର କରିଛି, ଯିଏ ଶିକାରୀ, ସେ ଧରା ପଡୁଛି କି ନାଇଁ ଭାଇ ବଗେରା ସବୁ ଜିନିଷ ଆମେ ଡିଟେଲ୍ସରେ କଥାବାର୍ତ୍ତା ହେବା। ତ ଦେଖନ୍ତୁ, ପ୍ରଥମେ ଆମେ ପଜିଟିଭରୁ ଷ୍ଟାର୍ଟ କରିବା, ତାପରେ ଆମେ ନେଗେଟିଭ ଆଡ଼କୁ ଯିବା। ପଜିଟିଭରେ ମୁଁ ପ୍ରଥମେ ରଖିବି ଭାଇ ଆକ୍ଟିଂ। ମାନେ ଆକ୍ଟିଂକୁ ମୁଁ ରଖିବାର କାରଣ ହେଉଛି କେବଳ ଅମ୍ଳାନ। ମାନେ ପୂର୍ବରୁ ମୁଁ ତାଙ୍କ ପୋଡକାଷ୍ଟ ଏ ମୁଭି ପୂର୍ବରୁ ବହୁତ ସାରା ଦେଖିଛି। ସବୁଥିରେ ସେ କହୁଥିଲେ ଯେ ଆକ୍ଚୁଆଲି ଏ ମୁଭି ପାଇଁ ସେ ବହୁତ ସାରା ଡେଡିକେଟେଡଲି କାମ କରିଛନ୍ତି, ବହୁତ ସାରା ମେହନତ କରିଛନ୍ତି, ବହୁତ ସାରା କାମ କରିଛନ୍ତି। ଆକ୍ଚୁଆଲି ନିଜ ଉପରେ ବି କାମ କରିଛନ୍ତି, ନିଜ ଆକ୍ଟିଂ ଉପରେ ବି କାମ କରିଛନ୍ତି। ଆଣ୍ଡ ଭାଇ, ସବୁ ଜିନିଷ ପୁରା ସତ। ମାନେ ଆକ୍ଚୁଆଲି ସେ କ୍ୟାରେକ୍ଟର ସେତିକି ମେହନତ କରିଛି, ଯୋଉଟାକି ଆପଣ ସ୍କ୍ରିନରେ ଦେଖିବେ। ଭାଇ, ସବୁ ଏଥିରେ ଅମ୍ଳାନକୁ ଛାଡ଼ିକି ଆଉ ଯେତିକି ବି କ୍ୟାରେକ୍ଟର ଅଛନ୍ତି, ସମସ୍ତଙ୍କର ଆକ୍ଟିଂ, ମୁଁ କାହାର ଆକ୍ଟିଂ ଖରାପ କରୁନି, ସମସ୍ତଙ୍କ ଆକ୍ଟିଂ ଠିକଠାକ ଅଛି। ବଟ୍ ଅମ୍ଳାନର ଆକ୍ଟିଂ ଜଷ୍ଟ ଫ୍ୟାବୁଲସ୍। ମାନେ ଏଥିରେ ଦେଖିବେ ତାଙ୍କର କ୍ୟାରେକ୍ଟରଟା ନା, ମାନେ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର ଟାଇପର ଆପଣଙ୍କୁ ଲାଗିବ। ମାନେ ସସ୍ପେନ୍ସ କ୍ୟାରେକ୍ଟର, ଏ କ୍ୟାରେକ୍ଟର ମେ ବି ଭିଲିଆନ ହେଇପାରେ, ମେ ବି ହିରୋ ହେଇପାରେ, ଏଇ ଟାଇପର ଗୋଟେ ଗ୍ରେ ସେଡ୍ ଗୋଟେ ତାଙ୍କ କ୍ୟାରେକ୍ଟର ଅଛି। ଆଣ୍ଡ ଗ୍ରେ ସେଡ୍କୁ ମେଣ୍ଟେନ୍ କରିବା, that is not that easy literally. କାରଣ ସେ କ୍ୟାରେକ୍ଟରର ହାବ ଭାବ, ତାର କହିବାର ଷ୍ଟାଇଲ, ତାର ଚାଲିବାର ଷ୍ଟାଇଲ, ତାର ସବୁ ଜିନିଷ ବହୁତ ହିଁ ମ୍ୟାଟର କରେ। ଆଣ୍ଡ ସବୁ ଜିନିଷ ଅମ୍ଳାନ ଭାଇ ଏଥିରେ ଏତେ ବ୍ୟୁଟିଫୁଲ ୱେରେ ପୋର୍ଟ୍ରେ କରିଛନ୍ତି, ଆପଣ କେବେ ଇମାଜିନ୍ କରିପାରିବେନି। କାରଣ ଏଥିରେ ଆପଣ ତାଙ୍କର ଲୁକ୍ ନେଇଯାଆନ୍ତୁ, ଏଥିରେ ତାଙ୍କର କହିବାର ଷ୍ଟାଇଲ ନିଅନ୍ତୁ, ଏଥିରେ ବହୁତ ସାରା ଜାଗାରେ ଆପଣ ଏଇଟା ବି ନୋଟିସ୍ କରିବେ, ତାଙ୍କର I movement ଯୋଉ ଟାଇପର ହଉଥିବ ନା ଭାଇ, ବହୁତ ହିଁ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ। କାରଣ ବେଳେବେଳେ ଆମ ମଣିଷମାନଙ୍କର ନା ଆଇ କଣ୍ଟାକ୍ଟ ହିଁ ବହୁତ ସାରା ଜିନିଷ କହିଦିଏ। ଆଣ୍ଡ ଏଥିରେ ଭାଇ ତାଙ୍କର ଆଇ କଣ୍ଟାକ୍ଟ ଭାଇ, ଆଉ ଆଇର ଯୋଉ ଚେଞ୍ଜେସ୍ ସିଏ ଯୋଉ କରୁଛନ୍ତି, ଗୋଟେ ଜିନିଷକୁ ଦେଖିକି ଡରି ଯାଉଥିବେ କି ଗୋଟେ ମାନେ ସସ୍ପେକ୍ଟ ଜଣକୁ କରୁଥିବେ, ସେସବୁ ଜିନିଷ ବହୁତ ହିଁ ବ୍ୟୁଟିଫୁଲ ୱେରେ ପ୍ରେଜେଣ୍ଟ କରିଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ କହିବି ଏଲିନା ବହୁତ ବଢ଼ିଆ କାମ କରିଛନ୍ତି, ଆଜ୍ ଏ ଲୟର ହିସାବରେ ସେଥିରେ କାମ କରିଛନ୍ତି। ବଟ୍ ମୁଁ ଖାଲି କହିବି ଦୁଇ ତିନିଟା ଖଣ୍ଡେ ଜାଗାରେ ତାଙ୍କର ଇମୋସନଟା ବେଳେବେଳେ ସେ ଖୁସି, ମାନେ ଇମୋସନଟା ମୁଁ କାହିଁ ସେତିକି କ୍ଲାରିଟି ପାଉନଥିଲି, ନହେଲେ ବହୁତ ବଢ଼ିଆ କାମ କରିଛନ୍ତି। ତାପରେ ମୁଁ କହିବି ଆମର ସୁପ୍ରିୟା। ସୁପ୍ରିୟାଙ୍କର ଏଥିରେ ରୋଲ୍ ଏତେ କିଛି ନଥିଲା, ମାନେ ଗୋଟେ ୱାଇଫ୍ର ରୋଲ୍ ସେ କରିଛନ୍ତି, ଯାହାଙ୍କର ବି ଡେଥ୍ ହେଇଛି। ବଟ୍ ତାଙ୍କର ଯେତିକି ଟାଇମ୍ ପାଇଁ ବି ସେ ଥିଲେ, ବହୁତ ବଢ଼ିଆ କାମ କରିଛନ୍ତି। ଅଙ୍କିତ ବି ସେଇ ଟାଇପ୍ର ଯେତିକି ଟାଇମ୍ ପାଇଁ ଅଛନ୍ତି, ବହୁତ ଭଲ କାମ କରିଛନ୍ତି। ତ ଆକ୍ଟିଂକୁ ମୁଁ ଆର ଗୋଟେ ପ୍ଲସ୍ ପଏଣ୍ଟ କହିବି। ସେକେଣ୍ଡ ପ୍ଲସ୍ ପଏଣ୍ଟ ହେଉଛି ଷ୍ଟୋରି। ଭାଇ, ଗୋଟେ ସସ୍ପେନ୍ସ ମର୍ଡର ମିଷ୍ଟ୍ରିରେ ଷ୍ଟୋରିଟା ତ ଗୋଟେ ସିମ୍ପଲ୍ ଥାଏ। ଷ୍ଟୋରିକୁ ଯଦି ଆମେ ଗୋଟେ ସିକ୍ୱେନ୍ସିଆଲି ଯଦି ଦେଖିବା, ଷ୍ଟୋରି ସିମ୍ପଲ୍, ଷ୍ଟୋରି ବି simple, but the way the director present ମୋତେ ଭାଇ ବହୁତ ବଢ଼ିଆ ଲାଗିଲା। ମୁଁ କହିବି ଷ୍ଟୋରି ମୋତେ ବହୁତ ଭଲ ଲାଗିଲା। That two ବି ସେକେଣ୍ଡରେ ଯେଉଁ ସ୍କ୍ରିନ୍ ପ୍ଲେ ବି ମୋତେ ବହୁତ ଭଲ ଲାଗିଲା। ପ୍ରଥମ ହାଫ୍ ତ ଭାଇ ପୁରାପୁରି ଇଣ୍ଟାକ୍ଟ ହେଇକି ରହୁଛି, ମାନେ ଆପଣ ପୁରାପୁରି ଏନଗେଜ୍ ହେଇକି ରହିବେ, କ'ଣ ହେଉଛି, କ'ଣ ଚାଲିଛି। ମାନେ ଏଇଟା ମୋତେ ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା ସ୍କ୍ରିନ୍ ପ୍ଲେରେ, ଷ୍ଟୋରି ଗୋଟେ ପ୍ରୋଗ୍ରେସିଭ ୱେରେ ଚାଲିଛି, ତା ସହିତ ମାନେ ଜଣେ କ୍ୟାରେକ୍ଟର ନିଜର ପାଷ୍ଟକୁ କହୁଛି। ଏମିତି ନାହିଁ ଯେ ସେମାନେ ପୁରାପୁରି ପାଷ୍ଟକୁ ପଳେଇଲେ, ପାଷ୍ଟର ଷ୍ଟୋରି ଦେଖିଲେ, ପ୍ରେଜେଣ୍ଟ କୁଆଡ଼େ ଉଭାନ ହେଇଗଲା। ପ୍ରେଜେଣ୍ଟର ଷ୍ଟୋରି ଯେମିତି ଚାଲିବା କଥା ଚାଲୁଛି, but in the middle, in the mean time ସେମାନେ ପାଷ୍ଟର ଷ୍ଟୋରିକୁ ବି ରିଭିଲ୍ କରୁଛନ୍ତି, ଯେଉଁଟାକି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମାନେ ଆପଣଙ୍କୁ କେବେ ବି ବୋର୍ ଲାଗିବନି, କାରଣ କୌଣସି ଜାଗାରେ ସେମାନେ ଫାଲତୁରେ ଟାଇମ୍ ୱେଷ୍ଟ କରିନାହାନ୍ତି, ବେକାର ଡାଇଲଗ୍ ବି କିଛି ରଖା ହେଇନି, ଯେଉଁଟାକି ଆପଣଙ୍କୁ ଲାଗିବ ଆରେ ୟାର, ଏ ସିନ୍ଟା ଏଠୁ ଯାଉନି କ'ଣ ପାଇଁ, ଏ ସିନ୍ଟା ଆଗକୁ ତ ଟିକେ ମୁଭ୍ କରୁ। କୌଣସି ଜାଗାରେ ବି ଆପଣଙ୍କୁ ସେଇଟା ଫିଲ୍ ହେବନି। ଆପଣଙ୍କୁ ଲାଗିବ ଯେ ନାଇଁ, ଷ୍ଟୋରି ପ୍ରୋଗ୍ରେସିଭ ୱେରେ ଚାଲିଛି ଆଗକୁ, ଆଣ୍ଡ ତାର ବ୍ୟାକ୍ ଏଣ୍ଡ ଷ୍ଟୋରି ବି ଆପଣମାନେ ଦେଖୁଛନ୍ତି, ମୁଁ ଯେଉଁଟାକି ମୋତେ ବହୁତ ଭଲ ବଢ଼ିଆ ଲାଗିଲା। ମୁଭି ଅଛି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ମୁଭି ଅଛି। ନୋ ଡାଉଟ୍ ମୁଭି ଆହୁରି 10 ମିନିଟ୍ କମ୍ ହେଇପାରିଥାନ୍ତା। କେତେ କେତେଟା ଜାଗା, ଯେମିତି ଗୋଟେ ଇନଭେଷ୍ଟିଗେସନ୍ ପାର୍ଟ, ଯେତେବେଳେ ଗୋଟେ ଜାଗାରେ ବାଇକ୍ ନେଇକି ସେମାନେ ଯାଉଛନ୍ତି, ସେଇଟା ଗୋଟେ ଗୀତରେ ସେମାନେ ପ୍ରେଜେଣ୍ଟ କରିଛନ୍ତି। ମୋତେ ଫିଲ୍ ହେଉଥିଲା ଯଦି ସେ ଗୀତରେ ପ୍ରେଜେଣ୍ଟ ନ କରିକି ଛୋଟ ଛୋଟ ଯଦି ଦେଇଥାନ୍ତା, ଆହୁରି 2-3 ମିନିଟ୍ ସେଠି କଟ୍ ହେଇପାରିଥାନ୍ତା। ତ ଏମିତି 5-6 ମିନିଟ୍ କଟ୍ ହେଇପାରିଥାନ୍ତା କି 10 ମିନିଟ୍ ହେଇପାରିଥାନ୍ତା। ତଥାପି ଯେତିକି ବି ଲେନ୍ଥ ଅଛି, ଆପଣଙ୍କୁ ସେଇଟା ବୋର୍ କରିବ ନାହିଁ, ଆପଣମାନେ ଏନ୍ଜୟ କରିବେ। ଆଣ୍ଡ ଏଥିରେ ଯେଉଁ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ମୁଁ ସେଇଟାକୁ ନା ପୁରାପୁରି ପଜିଟିଭରେ ରଖିବିନି, ପୁରାପୁରି ନେଗେଟିଭରେ ରଖିବିନି। ମାନେ ଏଇଟା ମୁଁ ଯେହେତୁ ବହୁତ ସାରା ମୁଭି କନଜ୍ୟୁମ୍ କରୁଛି, ମୁଁ ଯେହେତୁ ଗୋଟେ ସିନେଫାଇଲ୍, ତେଣୁକରି ମୋତେ ଜଣାପଡ଼ିଗଲା what is the twist, ମାନେ ସେ ଯେଉଁଥିପାଇଁ କି ମୁଭି ଚାଲିଛି।
କିଛି ଗୋଟେ ମୋମେଣ୍ଟରେ ମୋତେ ଜଣାପଡ଼ିଗଲା। ବଟ୍ ଏଇଟା ବହୁତ ଜଣଙ୍କ ପାଇଁ କାମ କରିବ, ବହୁତ ଜଣ ସେଇଟା ଜାଣି ବି ପାରିବେନି। That two ବି 2 ଘଣ୍ଟା ପର୍ଯ୍ୟନ୍ତ, ଅଢ଼େଇ ଘଣ୍ଟାର ମୁଭିରୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ପୁରାପୁରି ହିଁ ବାନ୍ଧି ହେଇକି ରହିବେ ଷ୍ଟୋରି ସହିତ। ବହୁତ ବଢ଼ିଆ ଲାଗିଲା। ତାପରେ ଆମେ କହିବା what are the negative. ଦେଖନ୍ତୁ, ନେଗେଟିଭ୍ ମାନେ ଏ ମୁଭି ଯେତେବେଳେ ଆସିଥିଲା, ଆମେ ସମସ୍ତେ ଜାଣିଥିଲେ ଏଥିରେ କୋର୍ଟ ରୁମ୍ ଡ୍ରାମା ରହିବା କଥା ରହିବ, କାରଣ ଗୋଟେ ଜୁନିୟର ଲୟରର କ୍ୟାରେକ୍ଟର ଏଲିନା ପ୍ଲେ କରୁଛନ୍ତି। ବଟ୍ ଆର ଯେଉଁ କୋର୍ଟ ରୁମ୍ ଡ୍ରାମା ମୋତେ ସେତିକି ଇଣ୍ଟରେଷ୍ଟିଂ ଲାଗିଲା ନାହିଁ। ବି ଫ୍ରାଙ୍କଲି, ମୁଁ ଏଲିନାଙ୍କ ପାଇଁ ସେଟା କହୁନି, ମୁଁ ସେଟା କହୁଛି ଜ୍ଞାନ ହୋତାଙ୍କ ପାଇଁ। ଜ୍ଞାନ ହୋତା ଯେଉଁ କମେଡ଼ି କରୁଛନ୍ତି ଭାଇ, ସେ କମେଡ଼ିରୁ ସେ ଏପର୍ଯ୍ୟନ୍ତ ବି ବାହାରି ନାହାନ୍ତି। କୋର୍ଟରେ ଜଣେ ଓକିଲ ନିଜର ରାୟ ରଖିବା ବଦଳରେ ଜଣେ ଯଦି ସେଠି କମେଡ଼ି ହିସାବରେ ଯଦି ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖିବ, ବହୁତ ହିଁ ବାହିୟାତ ଲାଗିଲା ମୋତେ। ଲିଟରାଲି ସେଟା ବହୁତ ହିଁ ଖରାପ ଲାଗିଲା। ମୁଁ ଯେଉଁ ହଲ୍ରେ ଥିଲି, ମୁଁ ସଙ୍ଗମ ହଲ୍ରେ ଥିଲି, ମାନେ ସେ ଜାଗାରେ ଅମ୍ଳାନ ଭାଇ ବି ଆସିଥିଲେ, ଏଲିନା ବି ଆସିଥିଲେ, ସମସ୍ତେ ଆସିଥିଲେ, ଅଙ୍କିତ ଆସିଥିଲେ, ସୁଭାଶିଷ ଆସିଥିଲେ, ସମସ୍ତେ ଆସିଥିଲେ। ଲିଟରାଲି ମୋ ପଛପଟେ ଯେତିକି ଲୋକ ବସିଥିଲେ, ଯେତେବେଳେ ଜ୍ଞାନ ହୋତା ନିଜର ଡାଇଲଗ୍ କହୁଥିଲେ ନା, ଆଉ ସେ ଡାଇଲଗ୍ ଖରାପ ଡାଇଲଗ୍ ବି ନୁହଁ, ଡାଇଲଗ୍ ଆକ୍ଚୁଆଲି ଭଲ ଥିଲା, କିନ୍ତୁ ସେ ଯେଉଁ ୱେରେ କହୁଥିଲେ, ଆମ ବ୍ୟାକ୍ ସାଇଡ଼୍ରେ ଯେଉଁମାନେ ବସିଥିଲେ ସମସ୍ତେ ହସୁଥିଲେ। ଆଣ୍ଡ ମୁଁ ଏଇଟା କହୁଛି, ସେଇଟା ଗୋଟେ କମେଡ଼ି ସିନ୍ ନଥିଲା, ବଟ୍ ସେଥିରେ ଲୋକମାନେ ହସୁଥିଲେ। ମାନେ ଆପଣମାନେ ବୁଝିପାରୁଥିବେ ସେ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ କ'ଣ। ସେଟା ଗୋଟେ ଜୋକର ହେଇଯାଇଥିଲା। That is a joke in this movie. ମାନେ ବହୁତ ହିଁ ଫାଲତୁ ଲାଗିଲା, କାରଣ ସେ ଯେଉଁ ଆର୍ଗୁମେଣ୍ଟ, ଗୋଟେ ମାନେ ପ୍ରତିପକ୍ଷ ଓକିଲର ଆର୍ଗୁମେଣ୍ଟଟା ଯଦି ଆପଣଙ୍କୁ ସେତିକି ସଲିଡ୍ ନ ଲାଗିବ, କୋର୍ଟରୁମ୍ ଡ୍ରାମାର ହିଁ ମହତ୍ଵ କିଛି ନାହିଁ, ସେଇଟା ଆପଣଙ୍କୁ ବକବାସ ହିଁ ଲାଗିବ। ତ ସେଇଟା ମୋତେ ଫିଲ୍ ହେଲା। ମୋତେ ଜ୍ଞାନ ହୋତା ପୁରାପୁରି negative part of this movie. ମୁଁ ଏଇଟା ଖାଲି କହିବି, କେବେ ହେଲେ ବି କୌଣସି ଗୋଟେ ପୋର୍ସନ୍ ହେଲେ ବି ସେ ଫିଟ୍ ହେଉନଥିଲେ ମୁଭିରେ। ଆଣ୍ଡ ଆଉ ଗୋଟେ ଜାଗାରେ ଆପଣମାନେ ଦେଖିବେ, ଜଣେ ଓକିଲ ଯେତେବେଳେ ଲଢ଼େଇ କରୁଛି ଅପୋଜିଟ୍ରେ, ଆପଣ ଯେତେ ଯାହା କହିଲେ ବି ତା ମୁହଁରେ ଆପଣ ଗୋଟେ ଡିସଏଗ୍ରିମେଣ୍ଟ ଦେଖିବା କଥା। ଆଣ୍ଡ ସବୁ ଜାଗାରେ ସେଇଆ ହୁଏ। ବଟ୍ ଆପଣ ଦେଖିବେ, ଏଇ ଆର୍ଗୁମେଣ୍ଟର ଲାଷ୍ଟ ଆଡ଼କୁ ଯେତେବେଳେ ଏଲିନା ନିଜର ଭ୍ୟୁ ଯେତେବେଳେ ରଖୁଥିବେ, ଜ୍ଞାନ ହୋତା ସାଇଡ଼୍ରେ ଠିଆ ମୁଣ୍ଡ ହଲଉଥିବେ, ମାନେ ହଁର ମତ ପୋଷଣ ସେ କରୁଥିବେ। ମାନେ କ'ଣ ସେଇ ଜିନିଷଟା ମୁଁ କହିବି ମୁଭିର ଗୋଟେ negative part. And the next negative part ମୁଁ କହିବି ମୁଭିର କଲର୍ ଗ୍ରେଡ଼ିଂ। ଭାଇ, କ'ଣ ଏଇ କଲର୍ ଗ୍ରେଡ଼ିଂ? ମାନେ ବହୁତ ହିଁ ଖରାପ କଲର୍ ଗ୍ରେଡ଼ିଂ। ବହୁତ ସାରା ଜାଗାରେ ଯେଉଁ ନାଇଟ୍ର ବହୁତ ସାରା ସିନ୍ ମୋତେ ଫିଲ୍ ହେଉଥିଲା, ଭାଇ, ଏତେ ନଏଜ୍ କ'ଣ ପାଇଁ ରହୁଛି, ଏତେ ନଏଜ୍ କ'ଣ? ମାନେ ସେ କ୍ଲାରିଟି ଆସୁନି। ସିନେମାଟୋଗ୍ରାଫି ଏତେ ହିଁ ୱିକ୍ ଅଛି, କ୍ଲାରିଟି ଆସୁନି, ନଏଜ୍ ବହୁତ ସାରା ଆପଣଙ୍କୁ ଫିଲ୍ ହେବ। ସେ ଜିନିଷଟା ଆପଣ ଫିଲ୍ କରିବେ, କେବଳ ନାଇଟ୍ ପୋର୍ସନ୍ ଗୁଡ଼ାରେ ନୁହଁ, ବହୁତ ସାରା ଜାଗାରେ ଆପଣ ସେ ଜିନିଷଟା ଫିଲ୍ କରିବେ, ଯେଉଁଟାକି ମୁଁ ଭାବୁନଥିଲି ଏଇଟା ହେବ ବୋଲି। କାରଣ ଜଣେ ଭାଇ ଯଦି ଏତେ ନିଜର ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ ଯଦି ଆଣୁଛି, then you should care about these small things. ଏସବୁ ଛୋଟ ଜିନିଷ ବିଷୟରେ ବି ଆପଣଙ୍କୁ ଭାବିବାକୁ ପଡ଼ିବ ଆଣ୍ଡ ଦେଖିବାକୁ ବି ପଡ଼ିବ। ତ ସେଇଟା ଗୋଟେ ଏକ୍ସପିରିଏନ୍ସ ଉପରେ ସେଇଟା ମାପ ଦେବ ସେ ଜିନିଷଟା। ଆଉ ଗୋଟେ ମୁଁ କହିବି ବିଜିଏମ୍। ନୋ ଡାଉଟ୍, ଆର ବିଜିଏମ୍ ବହୁତ ସାରା ଜାଗାରେ ବହୁତ ଭଲ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ବଟ୍ କେତେଟା ଜାଗାରେ ବିଜିଏମ୍ ଇନ୍ଆପ୍ରୋପ୍ରିଏଟ୍ ଅଛି। ମୋତେ ବିଜିଏମ୍ ଏତେ ଆପ୍ରୋପ୍ରିଏଟ୍ ଲାଗିଲାନି। ଗୋଟେ ଗୋଟେ ଜାଗାରେ ତ ମୋତେ ଭାଇ ହରର ଭାଇବ୍ ଆସିଲା। ହରର ଭାଇବ୍ ମାନେ ହରର ବିଜିଏମ୍ ବି କେତେଟା ଜାଗାରେ ଆସୁଥିଲା। ତ ଛାଡ଼, ମାନେ ସେଇଟା ଚଳିଯିବ, କାରଣ ସେ ସବୁ ଜିନିଷକୁ ଯିଏ ଅଧିକ ଟିକେ ନୋଟିସ୍ କରିବ ତାକୁ ଟିକେ ଲାଗିବ, ନହେଲେ ମ୍ୟାନେଜେବୁଲ୍। ତବେ ଓଭରାଲି ମୋତେ ମୁଭି ଭଲ ଲାଗିଲା। ଷ୍ଟୋରି ବହୁତ ଭଲ ଅଛି, ଟର୍ନ ଆଣ୍ଡ ଟ୍ୱିଷ୍ଟ ବହୁତ ଭଲ ଅଛି, ଫାଲତୁରେ ଟାଇମ୍ ୱେଷ୍ଟ କରାଏନି, ଆକ୍ଟିଂ ବହୁତ ଭଲ ଅଛି। ଆଣ୍ଡ ସେ ଯେଉଁ ସସ୍ପେନ୍ସ ଆଉ ଥ୍ରିଲ୍ ଯେଉଁ ଜିନିଷଟା, ସେଇଟା ପୁରାପୁରି ଆପଣଙ୍କୁ ବାନ୍ଧିକି ରଖିବ। ନର୍ମାଲ ଲୋକ 2 ଘଣ୍ଟା 15 ମିନିଟ୍ ପାଖାପାଖି କିଛି ଜାଣିପାରିବେନି, କିଏ ମାନେ ମାରିଛି କ'ଣ ନାହିଁ କିଛି ଜାଣିପାରିବେନି। ବହୁତ ବଢ଼ିଆ ଲାଗିବ। ତ ଓଭରାଲି ମୋତେ ବି ବହୁତ ଭଲ ଲାଗିଲା। ଯେଉଁ ବି କମି ଅଛି ସେଇଟା ବି ମୁଁ ଆପଣଙ୍କ ଆଗରେ କହିଲି। ବଟ୍ ଆପଣମାନେ ଯିଏ ନୋଟିସ୍ କରିଥିବେ, ମୁଭିର ଲାଷ୍ଟକୁ ପୁରାପୁରି ଯେତେବେଳେ ଗୋଟେ ଟ୍ରେନ୍ ସିନ୍ ଅଛି, ସେଥିରେ ଗୋଟେ ଫୁଟେଜ୍ ନା ଗୁଗୁଲ ଜେମିନିରୁ କ୍ରିଏଟ୍ କରାହେଇଛି। ଆଣ୍ଡ ତାର ସେ ଯେଉଁ ଷ୍ଟାର ବାଲା ଯେଉଁ ମାନେ ତାର ସେ ଯେଉଁ ୱାଟର ମାର୍କଟା ସେଇଟା ଅଛି, ଆପଣମାନେ ସେଇଟା ଦେଖିପାରିବେ। ସେ ଜିନିଷଟା ବି ମୁଁ ନୋଟିସ୍ କଲି, ହସ ଲାଗିଲା। ବଟ୍ ସେ ସିନ୍ ବେଳକୁ ମୁଭି ଅଲମୋଷ୍ଟ ଡନ୍, ମୁଭିରେ ଆଉ କିଛି ନାହିଁ ସେତେବେଳକୁ। ତ ସେଇଟା ଗୋଟେ ଲାଷ୍ଟ ଏଣ୍ଡିଙ୍ଗ ସିନ୍ ଗୋଟେ ମୋତେ ବହୁତ ହସ ଲାଗିଲା, ଯେଉଁ ଜିନିଷଟା ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଲି। ତ ଓଭରାଲି ଭାଇ, ମୁଁ ସମସ୍ତଙ୍କୁ ମାନେ ଟିମ୍କୁ ବହୁତ ଗୁଡ୍ ୱିଶେସ୍ ଦେଉଛି। ବହୁତ ବଢ଼ିଆ ମୁଭି ହେଇଛି। ଆପଣମାନେ ସମସ୍ତେ ଯାଆନ୍ତୁ, ମୁଭି ଦେଖନ୍ତୁ, ଆପଣମାନେ ଏନ୍ଜୟ କରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.